ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଅତି ସ୍ୱାଦିଷ୍ଟ ଭେଜ୍ ମିକ୍ସଚର୍ କରିବା ଶିଖେଇବି, ଯାହା ଖାଇବାକୁ ଟେଷ୍ଟି ଲାଗିଥାଏ। ବନେଇବା ପ୍ରୋସେସ୍ ପୁରା ଇଜି ଅଛି। ଏବେ ଷ୍ଟାର୍ଟ କରିବା ଆଜିର ରେସିପି ଭେଜ୍ ମିକ୍ସଚର୍। ଏବେ ଇନଗ୍ରିଡ଼ିଏଣ୍ଟସ୍ ନୋଟ୍ କରିନେବା। ଅଳ୍ପ ବିମ୍, ମୁଁ ଏଠି ଶିମ୍ବ ଆଡ଼୍ କରିଛି, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଭଲ ଭାବରେ ଧୋଇକି ପାଣିରେ ବୁଡ଼େଇକି ରଖିଛି, ଯାହାଦ୍ୱାରା ଆଳୁଟା କଳା ପଡ଼ିନଥାଏ। ଗୋଟେ ଗାଜର, ଅଳ୍ପ କିଛି ସାରୁ, ଅଳ୍ପ ଗ୍ରୀନ୍ ମଟର, ଅଳ୍ପ ବଢ଼ି, ଅଳ୍ପ ବାଦାମ। ମୁଁ ଏଠି 200 ଗ୍ରାମ ପନିର ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଛି। ଅଦା ରସୁଣ ପେଷ୍ଟ, ତେଜପତ୍ର, ଡାଲଚିନି, ମିଟ୍ ମସଲା, ଧନିଆ ଗୁଣ୍ଡ, ଜିରା, କାଶ୍ମୀର ଲଙ୍କା ଗୁଣ୍ଡ, ଅଳ୍ପ ଧନିଆ ପତ୍ର, ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ। ମୁଁ ଏଠି ଗୋଟେ ଫୁଲକୋବି ନେଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇଟା ଗରମ ହେଇଗଲାଣି। ମୁଁ ଏଠି ଛାଣିବା ପାଇଁ ଅଳ୍ପ ତେଲ ଆଡ଼୍ କରୁଛି। ମନେ ରଖନ୍ତୁ, ମିକ୍ସ ଭେଜ୍ କଲାବେଳେ ଯେକୌଣସି ପରିବା ଆପଣମାନେ ନିଅନ୍ତୁ, ତାକୁ ସବୁ ଛାଣିକି ହିଁ ନିଅନ୍ତୁ, ଯାହାଦ୍ୱାରା ତରକାରୀର ଟେଷ୍ଟଟା ଦୁଇଗୁଣ ହୋଇଥାଏ। ତେଲଟା ଗରମ ହେଇଗଲାଣି, ମୁଁ କୋବି ପକେଇକି ଛାଣି ନେଉଛି। ଯଦି ଆପଣମାନେ ହାଇ ଫ୍ଲେମ୍ରେ ଛାଣୁଛନ୍ତି, ତାହେଲେ କୋବିଟା ପୋଡ଼ି ଯାଇଥାଏ ଆଉ ଭିତର ହୋଇନଥାଏ। ଲୋ ଫ୍ଲେମ୍ରେ ଛାଣିଲେ କୋବି ତେଲ ସବୁ ପିଇ ଯାଇଥାଏ। ସେଥିପାଇଁ ମନେ ରଖନ୍ତୁ, କୋବି ଛାଣିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ଯାହାଦ୍ୱାରା କୋବିଟା ପରଫେକ୍ଟ ଭାବରେ ଛାଣି ହୋଇଥାଏ। ଦେଖନ୍ତୁ, କୋବିଟା ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ମାନେ କୋବିଟା ଆମର ଭଲ ଭାବରେ ଛାଣି ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ ତେଲରେ ସାରୁ ଆଡ଼୍ କରୁଛି। ଦେଖନ୍ତୁ, ଏବେ ସାରୁ ବି ଭଲ ଭାବରେ ହେଇଗଲାଣି। ଏବେ ସାରୁ ସବୁକୁ ବି କାଢ଼ି ନେବା। ଏବେ କାଟିକି ରଖିଥିବା ଆଳୁକୁ ଭାଜି ନେବା। ଏବେ ଆଳୁଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ମାନେ ଆଳୁଟା ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ ତେଲରେ ଅଳ୍ପ ବଢ଼ିକୁ ଛାଣି ନେଉଛି। ବଢ଼ିକୁ ଅଧିକ ଛାଣିବାନି, ବଢ଼ିର ଟିକେ କଲର୍ ଚେଞ୍ଜ ହେଇଗଲେ ତାକୁ କାଢ଼ି ନେବା, ନଚେତ୍ ବଢ଼ିଟା ପୋଡ଼ିଯିବ। ଦେଖନ୍ତୁ, ଏବେ ଟିକେ ଟିକେ ବଢ଼ିର କଲର୍ ଚେଞ୍ଜ ହେଇଗଲାଣି। ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେମ୍ ତେଲରେ ବାଦାମ ଆଡ଼୍ କରୁଛି। ବାଦାମ ଏବେ କଲର୍ ଚେଞ୍ଜ ହେଇଗଲାଣି, ପ୍ଲେଟ୍କୁ କାଢ଼ି ନେବା। ଆଉ ଏବେ ବିମ୍କୁ ବି ମଧ୍ୟ ଛାଣି ନେଉଛି। ମୁଁ ଏଠି ସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିଛି। ବିମ୍ଟା ହେଇଗଲାଣି, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏଠି ପନିରକୁ ଛାଣି ରଖିଛି। ମନେ ରଖନ୍ତୁ, ପନିରକୁ ଅଧିକ ଛାଣିଲେ ପନିରଟା ଟାଣ ହୋଇଯାଇଥାଏ। ମୁଁ ଏଠି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଛି, ଯାହାଦ୍ୱାରା ପନିର ପୋଡ଼ି ନାହିଁ ଆଉ ସଫ୍ଟ ମଧ୍ୟ ଅଛି। ଠିକ୍ ଏହିପରି ଭାବରେ ପନିରକୁ ଛାଣିବା ଦରକାର। ଆପଣମାନେ ଚାହିଁଲେ ପନିରକୁ ନ ଛାଣି ମଧ୍ୟ ଆଡ଼୍ କରିପାରନ୍ତି। ଏବେ ମସଲା କଷିବା ପାଇଁ ଆଉ ଗୋଟେ କଡ଼େଇ ବସେଇବା। କଡ଼େଇଟା ଗରମ ହେଇଗଲାଣି। ମୁଁ ଏଠି 2 ଚାମଚ ତେଲ ଆଡ଼୍ କରିଛି। ଅଳ୍ପ ଜିରା। ଜିରାଟା ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ତେଜପତ୍ର ଆଡ଼୍ କରୁଛି ଆଉ ଡାଲଚିନି ଖଣ୍ଡେ ପକାଉଛି। ଭଲ ଭାବରେ ତେଲରେ ମିକ୍ସ କରି ନେଉଛି। ଏବେ କାଟିକି ରଖିଥିବା ପିଆଜ ଆଡ଼୍ କରୁଛି। ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି ଆଉ ଭଲ ଭାବରେ ମିକ୍ସ କରି ନେଉଛି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ପକେଇ ଭଲ ଭାବରେ ମିକ୍ସ କରି ନେଉଛି। ମସଲାଟା ଏବେ ତଳେ ଲାଗି ଆସିଲାଣି। ମୁଁ ଅଳ୍ପ ପାଣି ଆଡ଼୍ କରୁଛି ଆଉ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଭଲ ଭାବରେ ମସଲା କଷି ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରୁଛି। ଏବେ ଛାଣିକି ରଖିଥିବା ପରିବା ସବୁକୁ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରି ନେବା। ଯଦି ଆପଣମାନେ ମୋର ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ କରିଥିବା ରେସିପିକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଗାଜର ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଶିମ୍ବ ପକେଇକି ଭଲ ଭାବରେ ମିକ୍ସ କରି ନେଉଛି, ଯେମିତିକି ମସଲା ସହ ସବୁ ମିଶିବ।
ମୁଁ ଏଠି ଅଳ୍ପ ପାଣି ଦେଇକି 5 ମିନିଟ୍ କଭର କରି ନେଉଛି। 5 ମିନିଟ୍ ହେଇଗଲାଣି, ଏବେ କଭର ଖୋଲିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି ଆଉ ବହୁତ କଲରଫୁଲ୍ ମଧ୍ୟ ଦେଖାଯାଉଛି। ମୁଁ ଏଠି ଅଳ୍ପ ଟମାଟୋ ଆଡ଼୍ କରୁଛି। ଆଉ ଭଲ ଭାବରେ ମିକ୍ସ କରି ନେଉଛି। ଆଉ 2 ମିନିଟ୍ ପାଇଁ କଭର କରି ନେଉଛି, ଯାହାଦ୍ୱାରା ଟମାଟୋ ଟିକେ ସଫ୍ଟ ହୋଇଯିବ। ଏବେ ଅଳ୍ପ ଗ୍ରୀନ୍ ମଟର ଆଡ଼୍ କରୁଛି। ଏବେ ଆଉ ଅଳ୍ପ ସମୟ ପାଇଁ କଭର କରି ନେଉଛି। ଏବେ ମିକ୍ସ ଭେଜ୍ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ପରଫେକ୍ଟ ଭାବରେ ତିଆରି ହେଇଛି। ଏବେ ଆମର ରେଡ଼ି ହେଇଗଲା ମିକ୍ସ ଭେଜ୍। ମୁଁ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ଘରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। Thank you.